ଯିଏ ବି ଯେଉଁଠୁ ଯେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କ ସେପଟେ ଏଇଟା କେତେ ଟଙ୍କା ନେଉ।
ଆସିନାହାନ୍ତି ଏପର୍ଯ୍ୟନ୍ତ। ମୋତେ ବହୁତ ଜୋରେ ଭୋକ ଲାଗିଲା। 2ଟା ବେଳେ ଅଙ୍ଗୁରୁ ଖା।
Hello friends, welcome back to my channel Shubha Ragu 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଯେଉଁ ସାଙ୍ଗମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୀତା ପଢ଼ିବା ପାଇଁ ମାନେ ମୋର ପାଖରେ ବ୍ୟାସାସନ ନଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ହାତରେ ଧରି ପଢ଼ିବାକୁ ଭଲ ଲାଗେନି, କାହିଁକିନା ଯାହା ବି ହେଲେ ହାତରେ ତ ଏତେ ମୋଟା ବହି ଧରି ପଢ଼ି ହେବନି। ସେଥିପାଇଁ ଗୋଡ଼ରେ ବି ମାନେ ରଖିକି ପଢ଼ିବା ପାଇଁ ପଡ଼ୁଥିଲା। ଆକ୍ଚୁଆଲି ସାର୍ ଏଠୁ ଗୋଟେ କିଣିଥିଲେ ବ୍ୟାସାସନ, ତାକୁ ବସ୍ରେ ଛାଡ଼ି ଦେଇ ପଳେଇ ଆସିଲେ। ସେଥିପାଇଁ ପୁଣି ଆଉ ଗୋଟେ ଆଣିଲୁ। ଆପଣମାନେ ଯିଏ ବି ଯେଉଁଠୁ ଯେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କ ସେପଟେ ଏଇଟା କେତେ ଟଙ୍କା ନେଉଛି। ତ କମେଣ୍ଟ କରିବେ, ମୁଁ ନିଶ୍ଚୟ ରିପ୍ଲାଏ କରିବି କି ମୁଁ ୟାକୁ କେତେ ଟଙ୍କାରେ କିଣିଛି। ବହୁତ ବଢ଼ିଆ ଲାଗୁଛି। ଖାଲି ମୋର ଠାକୁରଙ୍କ ପାଖରେ ଗୋଟେ ସେଇଠି ମାଳ ହେଇଗଲେ କମ୍ପ୍ଲିଟ୍ ହେଇଯିବ ଧୀରେ ଧୀରେ ଠାକୁରଙ୍କ ଜିନିଷ ସବୁ।
ଦେଖ, ମୋର ଆସିଗଲା।
କ'ଣ ଆସିଛି?
ଖାଲି ତ ଆଉ।
କୁହ କୁହ, କ'ଣ ଆସିଛି?
ଟ୍ରିମରଟା ଏଠି ତତେ କହିନଥିଲି।
ମୋତେ ମୁଁ ତ ଜାଣିନି ତମେ ଅର୍ଡ଼ର କରିଛ।
କହିନଥିଲି ତୁ ଗେହିଁ।
ହଁ, ମୁଁ ତ ଖାଲି ଗେଙ୍ଗେ ହୁଏ ଆଉ। ହୁଁ, ଆଗ ଜିନିଷଟା ବାହାର କରୁନ, ଅଛି କି ନାହିଁ ତା ଭିତରେ। ହୁଁ।
ସବୁଥିରେ ଖାଲି ଟ୍ୟାକ୍ସ ର 152 ଟଙ୍କା, ଏଥିରେ ଟ୍ୟାକ୍ସ।
ଟ୍ୟାକ୍ସ।
ମୋଦି ଗଭର୍ଣ୍ଣମେଣ୍ଟ ମାରିଦେଲା ସବୁ।
ଜିନିଷଟା ଆଗ ବାହାର କଲ। ମୋଦି ଗଭର୍ଣ୍ଣମେଣ୍ଟ କ'ଣ କଲା? ଆଉ କ'ଣ ତମେ ଗଭର୍ଣ୍ଣମେଣ୍ଟ ହବ ନା କ'ଣ ସରକାର ଗଢ଼ିବ?
ଆଉ କଣ ମୋଦି କଣ ତା ମା ତା ପେଟରୁ ଚିକେନ ପଠେଇଦେଲା? ଚା ବିକ୍ରି ହେଇଗଲା ଯେ।
ଜିନିଷଟା ବାହାର କର ଆଗ। ଓ, ଟ୍ରିମର।
ୟେସ୍।
ଏଇଟା କ'ଣର ମଗେଇଛ? ଭଲଟା ନୁହଁ ବୋଧେ ଏଇଟା।
କାହିଁକି? ଏମ୍ଆଇର।
ଏମ୍ଆଇ।
ଭଲ କଣ?
ୱାରେଣ୍ଟି ଅଛି ଏହାର?
ହଁ, ୱାନ୍ ଇୟର୍ ୱାରେଣ୍ଟି।
ହଉ ହଉ, ଆଜି କିଛି ଇଏ କରନି। ଆଜି ହେଉଛି ଅମାବାସ୍ୟା, ଆଜି କିଛି ନାହିଁ।
ଆଜି ଅମାବାସ୍ୟା ହେଲେ କଣ ଅଛି?
ଦେଖେଇଲ ଟ୍ରିମରଟା।
ମୋର ବା ଅମାବାସ୍ୟାରେ ଜନ୍ମ।
ଉଆଁସ କନ ପୁତ୍ର ତମେ। ତାକୁ ଅନ୍ କଲ?
ଏବେ ଅନ୍ ହେଇଛି।
ସାଉଣ୍ଡ ହେଉଛି? ସାଉଣ୍ଡ ତ ଏତେ ସ୍ମୁଥ୍ ସାଉଣ୍ଡ ଆସୁଛି।
ସ୍ମୁଥ୍ ସାଉଣ୍ଡ ଭଲ ଅଛି।
ଭାତଟା ବସେଇଥିଲି, ତ ଭାତରେ ଆଳୁ ବି ସିଝେଇ ଦେଇଥିଲି ସୋୟାବିନ୍ ତରକାରୀ କରିବି ବୋଲି, କିନ୍ତୁ ଗ୍ୟାସ୍ ମୋର ଅଧାରୁ ସରିଗଲା। ଜଷ୍ଟ ଚାଉଳ ପକେଇଛି ତ ଗ୍ୟାସ୍ ସରିଗଲା। ଏପଟେ ଛେନା ବଳିଥିଲା, ତ ମୁଁ ୟାକୁ ମାନେ ମିଠା ତିଆରି କରିନେଇଛି, ୟାକୁ ଛାଣି ଦେଇଛି, ବଲ୍ କରି ଛାଣି ଦେଇଛି। ଆଉ ଶିରା ଥିଲା ମୋ ପାଖରେ, ତ ଶିରା ଏଥିରେ ପକେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୁଁ ବି ଗୋଟେ ଟେଷ୍ଟ କରିଛି, ବହୁତ ଟେଷ୍ଟି ଲାଗୁଛି।
ଟାଇମ୍ 2ଟା ବାଜିଲାଣି। ସାର୍ କହିଲେ ମୁଁ ଖାଇବା ନେଇକି ଯାଉଛି, ଆସିନାହାନ୍ତି ଏପର୍ଯ୍ୟନ୍ତ। ମୋତେ ବହୁତ ଜୋରେ ଭୋକ ଲାଗିଲା। ମୁଁ 2ଟା ବେଳେ ଅଙ୍ଗୁରୁ ଖାଉଛି। ଏତେ ଲେଟ୍ କ'ଣ କଲ?
କୁହନି କୁହନି ସବୁ।
ଭୋକ ଲାଗିଲାଣି। ଖାଇବା ଆଣିଛ?
ମୁଁ ଯାଇ କଟକରେ, ବାପା ଜଗତସିଂହପୁରରେ।
ଆଉ ବାପା ଯାଇ ପହଞ୍ଚିଲେଣି?
ଆଉ ପହଞ୍ଚିବେଣି ଜାଣିବନି।
ତମର ଭୁଲ ନା ନାଇଁ? ବାପାଙ୍କୁ ନ ଫୋନ୍ କରି ଯାଇଛ।
ଫୋନ୍ ଆଉ କଣ କରିବା? ବାପା ତ କହିଲେ ମୁଁ ଯାଉଛି ବୋଲି। ମୁଁ କହିଲି ଏଇଠିକି ଆସ ନା, ହଁ।
ଖରାରେ ବୁଲି ବୁଲି ସେ ମାନେ ମୁହଁ କେମିତି ଦେଖାଯାଉଛି।
ହବା ଖରା ହେଇଗଲା ବୋପା, ଜୀବନ ଛାଡ଼ି ଯାଉଛି। ଆଜି ପୁଣି ସବୁ ଯାକ ଗ୍ୟାସ୍ ସରିବାର ଥିଲା ସବୁ।
ଗ୍ୟାସ୍ ସରିଗଲା।
ଗ୍ୟାସ୍ କହୁଛି ବୁକିଂ କରିଦବା ନା ନାଇଁ ନାଇଁ।
ମୋ ପାଖରେ କ୍ୟାସ୍ ବି ନାହିଁ। କ୍ଷୀର ବାଲା ଆସିଥିଲା ବିଲ୍ ପାଇଁ।
କ୍ଷୀର ମତେ କହିଲେ ଫୋନ୍ ପେ କରିଦେଇଥାନ୍ତି।
ଫୋନ୍ ପେ ସେ କଲା ନା, ମୋତେ କ୍ୟାସ୍ ଦେବ।
ମୁଁ ତ କହିଲନି, ହେଲେ ଆରେଞ୍ଜ କରିଦେଇଥାନ୍ତି।
ହୁଁ, କହିଲି କାଲି ନେବା ଆଉ।
ହୁଁ, ଅର୍ଡ଼ର ପାଣି।
ହୁଁ, ଦହି ନୁହଁ ତ। ହଁ, ଏବେ ଆସିକିରି ଖାଇବା ପହଞ୍ଚିଗଲା। ଭୋକ ତ ଜୋରେ, ତାପରେ ବିରିୟାନୀ ବି ଆସିଛି, ଆହୁରି ଜୋରେ ଭୋକ ଦେଖିକି।
ଖାଇବା ଷ୍ଟାର୍ଟ।
କଚୁମ୍ବରଟା ତ ଆଗ ଦେଇନୁ।